ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ପୂଜା ଫୂଜା ସାରି ଦେଇଥିବେ। ଆମେ ବି ଏବେ ପୂଜା ପାଇଁ ରେଡି ହେଇଯିବା, କାହିଁକିନା ଗାଡ଼ି ଫାଡ଼ି ସବୁ ଧୁଆ ହେଇନି। ଏବେ ଗାଡ଼ି ଫାଡ଼ି ସବୁ ଧୋଇ ଧୁଆ ଦବା। ଆଉ ଚାଲନ୍ତୁ, ଆଗେ ଗାଡ଼ି ଫାଡ଼ି ଧୋଇ ଧୁଆ ଦେଇ ଫ୍ରିଜ୍ ଯାହା ଅଛି ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦବା। ମୁଁ ପହଞ୍ଚିଗଲି ପୋଖରୀ, ଗାଡ଼ି ଫାଡ଼ି ଧୋଇଦବା। ଏଠି ଗାଡ଼ି ବି ଧୁଆ ଚାଲିଛି।
ତୁ ନିଜେ କହୁଛୁ।
ତୁ କହ ନହେଲେ, ଏଇ ଗୋଟେ ଲୋକ କହୁଛି ତୁ ନିଜେ କହୁଛୁ। ତୁ ନହେଲେ କହ, କଣ କହୁଛୁ? ସିଏ ବି ତାର ଗୋଟେ ନାଲିଆ ସେଣ୍ଟରଟା ଅଛି, ସିଏ ବି ଦଉଛି। ମୋ ଗାଡ଼ି ୱେଟ୍ରେ ଅଛି। ଇଏ ଏମାନେ ସବୁ ଧୋଇ ଧୁଆ ହେଇଗଲେଣି। ଇଏ ହଉଛି ଆମର ଗୋଟେ ପୁରୁଣା ଦୋସ୍ତ, ଓଡ଼ିଆରେ ସାଙ୍ଗ। ଆଉ ଇଏ ଭଲ ଏସି ବାଗେଇ ଶିଖିଛି, କିନ୍ତୁ ତାର କିଛି କେହି ଦଉନାହାନ୍ତି କାମ। ଇଏ ଆମର କାଠ ମିସ୍ତ୍ରୀ। ଯାହାର କବାଟ ଝରକା ଦରକାର କହିବ, କି ଲୋକ ଧରି ପହଞ୍ଚିବ। ସିଏ ମିସ୍ତ୍ରୀ ନୁହଁ।
ମୁଁ କିଛି ନୁହଁ।
ଏହାର ଗୋଟେ ଡିଜେ ଅଛି, କିନ୍ତୁ ସେଟା କେତେବେଳେ ଚଳେଇ ଦଉନାହାନ୍ତି ଡିଜେରେ।
ମୁଁ ଚଢିବି କାହିଁକି? କି ଅଖଡ଼ିଆ କଥା।
ଇଏ ହଉଛି ଆମ ଗାଁ ପୋଖରୀ। ଆମେ ଏବେ ଗାଡି ଫାଡି ଧୋଇବା। ଏଠି ଆମର ଗୋଟେ ବଡ ପାନ ଦୋକାନ ଅଛି।
ଗାଡ଼ି ଦଉଛି ଗାଡ଼ି ଘଷି ଘଷି ହାତରେ ନଡ଼ିଆ।
ଆମେ ଏବେ ଅପେକ୍ଷା କରିଛୁ ଗାଡି ଧୋଇବା ଲାଗି। ଆଉ ଜାମ୍ ଅଛି। ଏଇ ଯୋଉ ଛୁଆଟାକୁ ଦେଖ, ଏଇ କିଏ ଯଦି ପୁଅ କରିବାକୁ ଚାହୁଁଛି ତାକୁ ନେଇଯାଅ, ତାର ମାଗଣା ଖଟିବ, ଖାଲି ଖାଇବ ପିଇବ ରହିବ। ଆର କେହି ଖାଇବାକୁ ଘରେ ଥରେ ଖାଉଛି, ଆଉ ଥରେ ଖାଉନି। ଏତେ ସମୟ ଅପେକ୍ଷା କଲା ପରେ ଏବେ ଫାଙ୍କା ହେଲା, ମୁଁ ଗାଡ଼ିଟାକୁ ଧୋଇବି। ଆଉ ପ୍ରାୟ ଲୋକ ଏଠି ଛକରେ ଆଜି ବସିଛନ୍ତି। ଆମର ଭେଣେଇ ଭାଇ ଜଣେ, ତାଙ୍କ ନାଁ ପ୍ରମୋଦ ମଲ୍ଲିକ, ବ୍ରାଞ୍ଚ ପାର୍ଟି ମାଲିକ। ଗାଡ଼ି ପାଇଁ ଏବେ ସବୁ ଆଜି ପୂଜା ପାଇଁ ସବୁ ଗାଡ଼ି ଫାଡ଼ି ଧୁଆ ଚାଲିଛି। ମୁଁ ଏବେ ଧୋଇବି, କାହିଁକି ନା ବହୁତ ସମୟ ହେଲାଣି ଠିଆ ହେଲିଣି, ଗୋଟେ ଘଣ୍ଟା ହେଇଗଲାଣି ଠିଆ ହେଲିଣି। ଆଉ କାର ଗୋଟେ ବାଲ୍ଟି ଦେଖିବ, ମୋ ଭାଇର ସରିଲେ ମୁଁ ଧୋଇ ଧୁଆ ଦେଇ ଘରକୁ ଯିବି। ଘରକୁ ଗଲେ ଫ୍ରିଜ ଧୁଆ ହବ, ବହେ କାମ ଅଛି ଆଜି। ଆପଣମାନଙ୍କର ଗାଡ଼ି ଫାଡ଼ି ଧୁଆ ସରିଲାଣି କି ନାହିଁ, କମେଣ୍ଟରେ କହିବେ। ମୋ ଆଗରେ ତ ପଳେଇ ଆସୁଛନ୍ତି, ଆଉ କଣ କରିବି?
ମୋର ଗୋଟେ ନେଇ ଆସିଛି।
ଆମ ଆଡ଼େ ତ ସରିଗଲାଣି ପାଖାପାଖି ଗାଡ଼ି ଫାଡ଼ି ଧୁଆ। ଆଉ ଆମ ଗାଁରେ ସବୁ ଲୋକ, ଆମ ଗାଁ କଥା କହିବାକୁ ଗଲେ ସବୁ ଲୋକ ଯିଏ କାମ କରନ୍ତୁ ନ କରନ୍ତୁ, କିନ୍ତୁ ଆମ ଗାଁରେ ଗୋଟିଏ ଜିନିଷ ନାହିଁ, ସିଏ ହଉଛି ଆରେ ମାଇକଟା ଏଠି, ମାଇକଟା ତ ଏଠି, ତୁ ଏଠି ବରା ଖାଇଲେ କଣ ହବ?
ତୁ ଏଠି ମାଇକଟା ଧରିଛି, ମୁଁ ମୋର ହେଠି ଫୋନଟାରେ କରୁଛି।
ଆମ ଗାଁରେ ଏତିକି ଅଛି, ଆମ ଗାଁରେ ଚୋରି ନାହିଁ, ଆଉ ସବୁ ଜିନିଷ ରହିଛି। ଆମ ଗାଁରେ ବରଂ ଲୋକ କାମ କରନ୍ତୁ ନ କରନ୍ତୁ, କିନ୍ତୁ ଚୋରି ନାହିଁ। ଏତିକି ଆମ ଗାଁରେ ବହୁତ ବଢିଆ ଜିନିଷ। ନହେଲେ ଅଲଗା ଜାଗା ଯିବ, ଶଙ୍ଖିଲା ଫଙ୍କିଲା ପଦାର୍ଥ ଗାଡି ମାଡି ଥୋଇଲେ ଏ ଚୋରି ଚୋରା ହେଇଯାଉଛି। ଆମ ଗାଁକୁ ଏତିକି ମୁଁ ଗର୍ବ କରି କହୁଛି, ଆମ ଗାଁ ହଉଛି ନମ୍ବର 1 ଗାଁ। ଆପଣମାନେ କେବେ କହିବେ ଯଦି ଗାଁ ବୁଲେଇବା କଥା, କମେଣ୍ଟରେ କହିବେ। ମୁଁ ନିଶ୍ଚିତ ରୂପେ ଆମ ଗାଁ, ସହର, ଏରିଆ, ନଈକୂଳ, ନଈବନ୍ଧ ଆଉ ଠାକୁରଙ୍କ ଜାଗା, ବିଲବାଡ଼ି, ଚାଷବାସ ଯାହା ସବୁ ହଉଛି, କେମିତି ଚାଷ ହଉଛି, ସବୁ ଦେଖେଇଦେବି। ଗାଡ଼ି ବର୍ତ୍ତମାନ ପାଇଁ ଧୁଆ ଧୁଇ ଚାଲିଲା। ଗାଡ଼ି ଧୁଆ ଧୁଇ ସାରି ମୁଁ ବାହାରିବି ଘରକୁ। ଘରେ ଅଛି ଫ୍ରିଜ୍ ସେ ସବୁ ସଫା କରିବାର ଅଛି। ସଫାସଫି ସାରିଲେ ଦେଖିବା ଦୋକାନ ଫେରେ ଯିବାକୁ ପଡ଼ିବ। ମୁଁ ସବୁ ଗାଡ଼ି ଧୁଆ ସରିଲା, ମୁଁ ବାହାରିଲି ଘରକୁ। ସବୁ ଧୁଆ ଧୁଇ କରି ସାରିଲା ପରେ ମୁଁ ଏବେ ରେଡି। ଗାଧୁଆ ପାଧୁଆ ସାରି ଏବେ ଠାକୁରଙ୍କର ପୂଜା ସାରିବା। ଠାକୁରଙ୍କ ପୂଜା ସାରିଲା ପରେ ଆଉ ଗାଡି ଫାଡି ଯାହା ଅଛି ସବୁ ପୂଜା କରିଦବା। ସମୟ ବହୁତ ଅଧିକ ହେଇଗଲାଣି ଆଉ ବର୍ଷା ବି ଉଠେଇଛି। ଭାବିଥିଲି ଦୋକାନ ଯିବି ବୋଲି, ଦେଖିବା ସମୟ କେତେ କଣ ହବ, ତାପରେ ବାହାରିବା। ଏଇଟା ସେ ଇଏ ଗୋଟେ ଆମର ମଝିଆ ଝିଅ, ଏଇଟା ପୁରା ପାଗିଳିଟା, ପାଠ ପଢିବାର ନାହିଁ, କିଛି ନାହିଁ, ପେଟ ଖେଞ୍ଚି ବାହାନା କରୁଛି। ହେଲା, ମୋର ଯେତେବେଳେ ପେଟ ଖେଞ୍ଚୁଥିଲା ମୁଁ ଦୋକାନ ଯାଉଥିଲି ସବୁବେଳେ, ଦିନେ ବି ରହିନି ମୁଁ। ଗାଡି ଫାଡି ଧୁଆ ଧୁଇ ସରିଗଲା, ଆଉ ଏପଟେ ଫ୍ରିଜ ଟା ବି ଧୁଆ ସରିଗଲା। ବହୁତ ଏଇଟା ଭାରି ଅଳିଆ ହେଇଥିଲା, ଅଳିଆରୁ ସବୁ ଖତମ। ଆଉ ଏମାନେ ସବୁ ଗଧ ଛୁଆ ଗାଧେଇ, ଗଧ ଛୁଆ ଗାଧେଇ ସାରିଲେଣି, ଖାଲି ମୋବାଇଲ ଖଣ୍ଡ ଖଣ୍ଡ ଧରି ସବୁ ପାଗଳା ହେଲେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ବହୁତ ଲେଟ୍ ହେଇଗଲା ପୂଜା କରିବା ପାଇଁ, କାହିଁକି ନା ଆଜି ବିଶ୍ୱକର୍ମା ପୂଜା ଥିଲା। ବହୁତ ଜିନିଷ ଆଜି ଫ୍ରିଜ ବି କୋତରା ହେଇଥିଲା, ଆଉ ମୋର ଗାଡ଼ିଟା ବି ଧୋଇଲି ଆଜି, ଘର ଫର ଟିକେ ସଫାସଫି କରି ଶେଷରେ 10ଟା 10:30 ବାଜିଗଲା ପୂଜା ପାଇଁ। ପୂଜା ବର୍ତ୍ତମାନ ପାଇଁ ଯାହା ଯେତିକି ହଉଛି ଯେତିକି ଆଜ୍ଞା ଜାଣିଛି, ଭଗବାନଙ୍କ ଯାହା ବି ଜାଣିଛି।
ପୂଜା ସେତିକି କଲି। ଯଦି କିଛି ବି ପୂଜାରେ ଭୁଲ ହେଇଥାଏ, ଆପଣମାନେ କମେଣ୍ଟ କରି କହିବେ। ପୂଜା ସରିଗଲା ପରେ ମୁଁ ଏବେ ବାହାରିବି। ବାହାରିବି କ'ଣ ତ ଗାଡ଼ିଟାକୁ ଧୋଇ ଦେଇଛି, ଗାଡ଼ିଟା ବି ପୂଜା କରିବି। ତା ପାଇଁ ସବୁ ଜିନିଷ ପତ୍ର କିଣି ଆଣିଛି ଆଉ ଫୁଲମାଳି ବି କିଣି ଆଣିଛି। ଠାକୁରଙ୍କ ପୂଜା ସରିଲା ପରେ ଆମର ଗାଡ଼ି ପୂଜା ଏଇଠି ହବ। ସବୁ ଗାଡ଼ି ରେଡି ହେଇଗଲା। ଆଉ ସବୁ ଭାଙ୍ଗି ବାହାର ଦେବା ଏକାଥର। ବର୍ତ୍ତମାନ ପାଇଁ ଆମର ଚାରିଟା ଯାକ ଗାଡ଼ି ସବୁ ରେଡି ହେଇଗଲାଣି ପୂଜା ପାଇଁ। ଖାଲି ଅପେକ୍ଷା, ଆଉ ଅଳ୍ପ ସମୟ ଭିତରେ ସବୁ କ୍ଲିୟର ହେଇଯିବ। ଆପଣଙ୍କର ପୂଜା ପୂଜି ସରିଲାଣି କି ନାହିଁ, ଟିକେ କମେଣ୍ଟ କରି ଜଣେଇବେ ନା। ଆମର ଆଜି ବହୁତ ଲେଟ୍ ହେଇଗଲା। ଆମର ସବୁ ରେଞ୍ଚି ପତ୍ର ସବୁ ଢଳା ଢଳି ଚାଲିଛି ଆମର। ପାଖାପାଖି ସରିଗଲା।
ଏ ମାକୁ ପଚାରିନି, ଝୁଣ୍ଟି କରିଛି ନା।
ତୁ ଖାଲି ହସୁତା ସେଇଠି ଥାଇ। ନଡ଼ିଆ ଏବେ ସବୁ ଆସିଗଲା, ନଡ଼ିଆ ଫଡ଼ିଆ ବାଡ଼ା ଯିବ। ପିନ୍ଧି ଶିଖିନି ଗୋଟେ ମଣିଷ ମୁଁ। ହଁ, ପୂଜା ପାଇଁ ଏବେ ସବୁ ରେଡି। ଦି ଆସିଲା ଆମ ଜୀବନ ନା ଏ ସଙ୍କଟ ଆନି ଏଇଠୁ ସବୁ ଯାକ ଲଗେଇଦେବି ଧୂପ। 10ଟା ଖଣ୍ଡେ ଅଛି ନା କଣ? ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। କଣ କଣ? ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମಂ। ଜୟ ମାଧବ ମାଧବ ବାକ୍ୟಂ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବಂ। ପତର ଦେଇ ଦେଇ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାମି ସହିତಂ ନମାମି। ଗାଡ଼ି ପୂଜା ସରିଲା ପରେ ଆମେ ବର୍ତ୍ତମାନ ଆମ ଟ୍ୟୁବୱେଲ ପୂଜା କରିବୁ। ଟ୍ୟୁବୱେଲ ପୂଜା କରିବୁ। ଟ୍ୟୁବୱେଲ ବର୍ତ୍ତମାନ ପୂଜା ହେଇନି। କିଏ ଗାଧୋଉଛି ଜଣେ, ତାଙ୍କୁ ସାଇଡ୍ କରିଦେଇ ପୂଜା କରିଦେବା। ଆକାଶ ବାବୁ ଟିକେ ସାଇଡ୍ ହେଇଗଲେ ଆମେ ଖୁସି ହବୁ। ପୂଜାଟା କରିଦେବୁ। ଟିକେ ଉଠେଇଦେ, ସେଟା ଉଠେଇଦେ। ଭିଡ଼ିଓ ଚାଲିଛି। ଆଉ ସର୍ବମଙ୍ଗଳ ମଙ୍ଗଲେ ସର୍ବଶାନ୍ତି ନିରାମୟ ଚନ୍ଦନସ ମହାପୁଣ୍ୟ। ତାପରେ ମନେ ନାହିଁ। ହଁ, ହେ ପ୍ରଭୁ ବିଶ୍ୱକର୍ମା, ସବୁ ଶାନ୍ତି ମିଳୁ। ବର୍ତ୍ତମାନ ସବୁ ସରିଗଲା ପରେ ଆମେ ଏବେ ଲେମ୍ବୁ ଚଢେଇବୁ। ଲେମ୍ବୁ ଚଢେଇଲେ ମାନ୍ୟତା ଅଛି, ସବୁ ଯେତେ ବି ଦୋଷ ଦୋଷ ଥିବ ସବୁ ଏଇ ଲେମ୍ବୁରେ ହିଁ କଟିଯାଏ। ଜୟ ବିଶ୍ୱକର୍ମା ପ୍ରଭୁ। ହଁ।
ଏ ମା, ଚାଲ, ଭୋଗ ହବ, ଖୋଲି ଆଣିବ।
ଗାଡି କିଛି ସମୟ ପାଇଁ ବିଶ୍ରାମ ନବ, କାହିଁକି ନା ଗାଡି ପୂଜା ହେଇଛି। ବର୍ତ୍ତମାନ ପାଇଁ ପୂଜା ସରିଗଲା। ବର୍ତ୍ତମାନ ସବୁ ପୂଜା ସରିଗଲା। ଆଜି ଏବେ ଏବେ କାହାକୁ ପରିଚୟ କିଛି ଦେଇନି କିଏ କଣ ଆମର। ଆଜି ସମସ୍ତଙ୍କ ପରିଚୟ ଦେବି। ଆମେ ଚାରି ଭାଇ, କେହି ଘରେ ରୁହନ୍ତିନି, ଆଜି ସମସ୍ତେ ଅଛନ୍ତି। ସମସ୍ତଙ୍କର ପରିଚୟ କରେଇବି। ସେମାନଙ୍କୁ ମୁଁ ଏକା ଗୋଟେ ଜାଗାକୁ ଡାକେ। ଇଏ ହଉଛି ଆମ ନୀର ଦାଦା, ଯାହା ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସେ ହଉଛି ସେ ଦାଦା, କାହିଁକି ନା ବହୁତ ବର୍ଷ ତଳେ ମୁଁ ପାଣିରେ ବୁଡି ଯାଇଥିଲି। ଇଏ ମତେ ପାଣିରେ ଡେଇଁକି ବଞ୍ଚେଇଥିଲା, 20 ଫୁଟ ଗଭୀରର ପାଣି। ୟା ପାଇଁ ମୁଁ ଆଜି ଏଇଠି ଛିଡା ହେଇଛି, ନହେଲେ ନାହିଁ। ଇଏ ହଉଛି ଆମ ବଡ ଝିଅ, ଇଏ ହଉଛି ଗଧ ସାଇଡ, ଇଏ ହଉଛି ବଡ କଣ ଭାଇ ଦଡିଆ, ଇଏ ହଉଛି ଆମ ପୁଅ, ମୋ ସ୍ତ୍ରୀ ତ ଆପଣ ଜାଣିଥିବେ, ଆଉ ଇଏ ମୋ ବୋଉ, ଆଉ ଇଏ ଆମ କଣ୍ଟ୍ରାକ୍ଟର ଭାଇ, ଯାହାର ମୁଁ କହୁଥିଲି ଟ୍ରକ୍ ଚାରିଟା ଚାଲିଛି। ଇଏ ହଉଛି ଆମ ଭାଇ। ଅନା ଅନା ଟିକେ, ଅନା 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 ଟିକେ। ଆଉ ଇଏ ହଉଛି ତାଙ୍କ ସ୍ତ୍ରୀ, ଆମ ଭାଉଜ, ସାନ ମଝିଆ ଭାଉଜ। ଇଏ ହଉଛି ଆମ ଜୀବନ ଭାଇ। ଅନା ଅନା ଟିକେ, ହାଇ କରିଦେ, ହାଇ କରିଦେ। ହଁ, ମଝିଆ ଭାଇ ଯିଏକି ଭୋଗ ଫୋଗ ରେଡି କରିଛନ୍ତି। ଦେଖା। ଆଉ ଇଏ ହେଲେ ଆମ ବଡ ଭାଉଜ। ଅନା ଟିକେ, ଅନା ଅନା। ହଁ। ବଡ ଭାଉଜ ଇଏ, ଇଏ ମଝିଆ ଭାଉଜ। ଏଇ ଶାଗ ତୋଳୁଛନ୍ତି ନା ଶାଗ ତୋଳୁଛନ୍ତି, ଶାଗ ବାଛିଛନ୍ତି। ଭାରି ଝାଳ ନାଳ ବୋପାଲ ହେଇଗଲେଣି। ଆହୁରି ଆମର ଭାଇମାନେ ଏଇଠି ଅଛନ୍ତି, ତାଙ୍କୁ ବି ମୁଁ ପରିଚୟ କରିଦଉଛି। ଇଏ ହଉଛି ଆମ ଦାଦାର ପୁଅ, ସାନ ବଡ ଭାଇ ହବ। ଏଠି ଆମର ଆଉ ଜଣେ ବଡ ଭାଇ ଅଛନ୍ତି, ରବି ନନା, ଯାହାର ସେ କଲେକ୍ଟର ନା କଲେକ୍ଟର ଭୁଲ, ସରି, ସେ ଥିଲେ ଆମର ୱାର୍ଡ ମେମ୍ବର ଥିଲେ, ଏବେ ଆଉ ନାହାନ୍ତି। ଆମ ସାନ ଦାଦା ଆମ ଗାଁରେ ଆଉ ଆମ ସାହିରେ ମା ଅଛନ୍ତି, ପଞ୍ଚବଳୀ ମା, ତାଙ୍କର ପୂଜା କରୁଛନ୍ତି ସେ ପୂଜକ। ଆଉ ତାଙ୍କ ପୂଜା କେତେବେଳେ ହେଲେ ମୁଁ ଦେଖେଇଦେବି। ସେଠି ଆଉ ଜଣେ ଆମର କୋଟିପତି ଲୋକ ବସୁଛନ୍ତି ଏଠି ଦୂରରେ, ସେ ଦେଖା ହଉନାହାନ୍ତି, ତାଙ୍କ ପାଖକୁ ଯାଇ ହେବନି, ଆଉ କେତେବେଳେ ଯିବା। ଭୋଗ ଆମର ପୁରା ଚାଲିଛି, ରେଡି ହେଉଛି। ଆଉ ଇଏ ମଝିଆ ଭାଉଜ କରିଛି, ବଡ ଝିଅ ରେଡି କରିଛି, ଆଉ ମଝିଆ ଭାଇ କରିଛି, ଆଜି ସେ ଛୁଟି। ଇଏ ହଉଛି ଆମ ଭାଇର ଡିଲକ୍ସ, ସିଏ ମୋର, ସିଏ ବି ସାନ ଭାଇର, ସିଏ ବି ମଝିଆ ଭାଇର ଗାଡି।
10 ଟକିଆ 10ଟା ମୋର ପୂଜା ହବ। ହଁ।
କୋଉଦିନ ହବ?
ଏଇ ଅଧଘଣ୍ଟା ଭିତରେ ହବ ଆଉ।
ସିଏ ଭାଇ ସ୍ୱପ୍ନରେ 10 ଟିକିଆ 10ଟା କିଣିଛନ୍ତି।
ବସ ଦିଟା।
କିନ୍ତୁ ବସ୍ ଦିଟା ସ୍ୱପ୍ନରେ କିଣିଛନ୍ତି। ଆଜି ପାଇଁ ଏତିକି, ଆଉ ଏଇ ଭିଡିଓରେ ଏତିକି, ଆଉ ଆଗକୁ ବଢି ହବନି, କାହିଁକି ନା ଭିଡିଓ ବହୁତ ଲମ୍ବା ହେଇଯାଇଛି। ଆଉ ଭିଡିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରି ସେୟାର କରିବେ, ଲାଷ୍ଟକୁ ସବସ୍କ୍ରାଇବ ବଟନ ଦବେଇବେ, କାହିଁକି ନା ସବସ୍କ୍ରାଇବ ବଟନ ଦବେଇଲେ ମୁଁ ଯାହା ବି ଭିଡିଓ ପକେଇବି ଆପଣଙ୍କ ପାଖକୁ ଯିବ। ରହିଲି, ଜୟ ଜଗନ୍ନାଥ।